ଏ ମୋର ସୋଦାସୋଦି ଭାରି ଭଲ ଥିଲା, ଯିଏ ଦେଖୁଥିଲା ଫେନ୍ ହଉଥିଲା। ଯେଉଁଦିନ ମୋ ମାଣ୍ଡୁକୁ କମେଣ୍ଟ କେ ମାରିଦେଲା ସାର୍, ଢାଏ କିଣା ଗୁଳି ଫୁଟିଗଲା, ଗଲା ରେ ଗଲା, ଢାଏ କିଣା ଗୁଳି ଫୁଟିଗଲା। କାଲି ଏତିକା ଆଳିଆ ଖରା ତ ଭୀଷଣ ହେଉଛି, ତାଳସଜ ଦି ପାଖୁଡ଼ା ଖାଇକିରି ହରିଆଟ ବାଟେ ସାଇକେଲ ଚଲେଇକି ମୁଁ ଆଉଛି। ହରିଆଟ ଗତର 18-19 ଜଣ ଖଣ୍ଡେ ଭଦ୍ରଲୋକି ବସିକିରି ଆଲୋଚନା କରୁଛନ୍ତି। ମୁଁ ସେଇଠୁ ଓହ୍ଲେଇ ପଡ଼ିକି, ମୁଁ ଆଉ କ'ଣ କରିବି, ଛୁଆ ଲୋକ, ଜାଣିନାହିଁ କ'ଣ କରାଯିବ, କ'ଣ କଥା। ଦୁନିଆଦାରୀ ବିଷୟରେ ଆମକୁ ଆଉ ଏତେ ମାଲୁମ ନାହିଁ। ମୁଁ ସେଇଠୁ କ'ଣ କନି ନା, ସାଇକେଲରୁ ଓହ୍ଲେଇ ପଡ଼ି ଘଡ଼ିଏ ଶୁଣିନି କ'ଣ ଆଲୋଚନା କରୁଛନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତି, ବାଳ ପାଚିଗଲାଣି, ତଳ ଝୁଲିଗଲାଣି, ଚମ ଧୁଡ଼ୁ ଧୁଡ଼ୁ ହେଲାଣି, କୁଡ଼େଇକି ବଇଛନ୍ତି ସମସ୍ତେ, ବସିକି ଆଲୋଚନା ଚକ୍ର କରୁଛନ୍ତି। ମୁଁ ସେଇଠୁ ଓହ୍ଲେଇ ପଡ଼ିକି ଘଣ୍ଟେ ଶୁଣିନି କ'ଣ ନା, ଏଇ ଯେଉଁ ଅଣ୍ଟଳ ମଣ୍ଟଳ ଗାଏ କିଏ? ମୁଁ କହିନି, କ'ଣ କହୁଛ ଲୋ ଅଣ୍ଟଳ ମଣ୍ଟଳ? ନା, ସେ ଅଣ୍ଟଳ ମଣ୍ଟଳ ଗାଈ ସେ କାଡ଼ା ଗୋଟେ ଲୋକକୁ ଗୁଳି ମାରିଦେଇଛି ରେମଣା ଗୁଲେଇ କତର। ମୁଁ କହିନି, ମୁଁ ଟିକେ ପଢ଼ା ଲେଖା ପିଲା, ମୁଁ କହିଲି, ନା ଲୋ, ସେ ଅଣ୍ଟଳ ମଣ୍ଟଳ ଗାଈ ନୁହେଁ, ସେ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ। ସେ ଗୋଟେ ରୋଷ୍ଟିଂ ଚ୍ୟାନେଲ୍ କରେ, ସୋଦାସୋଦି ପ୍ରବଳ କରେ। ଆଉ ସେ ସୋଦାସୋଦି କଲା, ଯାହା ଗଲା, ତାର ତ ତା ବାଟରେ ସେ ତାର ଚାଲିଥିଲା, ଠିକ୍ ଥିଲା। କିନ୍ତୁ କାହାକୁ ଗୋଟେ ଗୁଳି ମାରିଦେବାଟା ଠିକ୍ ହେଲା ନାହିଁ। ଯା ସେଠି ଆଲୋଚନା ଚକ୍ର ଭିତରେ ଆମର କଥା ପଡ଼ିଛି। କଥା ପଡ଼ୁ ପଡ଼ୁ ମୁଁ ବି ସେଠି ପଦେ ଯୁଗଳାଙ୍ଗ ଦେନି, ମାନେ ଯୋଗେଇ ଦେନି ଯେ ଆକ୍ଚୁଆଲି କଥା କ'ଣ, ସିଏ ଜଣଙ୍କର ତମେ ଜୀବନ ଦେଇପାରିବନି, ଜଣକୁ ତମେ ବଞ୍ଚେଇ ପାରିବନି, ମାରିଦେବାର ଅଧିକାର ତମକୁ କିଏ ଦେଲା? ଏଇ ପଦିଏ କଥାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ କଳିଙ୍ଗ ବକ୍ଷରେ ବା ଏ ଓଡ଼ିଶାରେ। ତେଣୁ ପାରୁଛ ଯଦି ଜୀବନ ଜଣଙ୍କର ବଞ୍ଚାଅ, କାହାକୁ ମାରିଦେବାଟା ଠିକ୍ ହେଲାନି। ବା ମାରିଦେବା ପାଇଁ ଯଦି ସେ ଲୋକଟା ମରିଯାଇଥାନ୍ତା, ଗୁଳି ଫୁଟେଇ ଦେବ କ'ଣ ମାନେ ମାଇକିଣା ଅଭାବ? ଯଦି ଗାର୍ଲଫ୍ରେଣ୍ଡକୁ ସେ ପଟେଇ ଦେଇଛି, ସଂସାରରେ ଝିଅ ଅଭାବ ଅଛନ୍ତି ନା କ'ଣ? ନା ସେଇ ଗୋଟିଏ ପାଖରେ ଜରି ଉଳିଛି, ତୁ ବାହା ହେଇସାରିନେ ସେ ଯଦି ଆଉ କାହା ସାଙ୍ଗରେ ପଳେଇଗଲା, ତୁ ତାକୁ ବି ଫୁଟେଇ ଦେବୁ? ତା ଇଚ୍ଛା। ସୁପ୍ରିମକୋର୍ଟ ପରା ରିସେଣ୍ଟ ଅର୍ଡ଼ର ଦେଇଛି, ଯଦି ମାଇକିଣା କୁଆଡ଼େ ପଳଉଛି ତମେ ଆଉ ଗୋଟେ ବାହା ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ହଉ, ଆଲୋଚନା ସେଇଠି ଆମର ଚାଲିଛି ଯେ ଆକ୍ଚୁଆଲି ସେ ପିଲାଟା ତାର ବର୍ତ୍ତମାନ ଧରା ପଡ଼ିକିରି ଜେଲକୁ ଗଲା। ତା ସାଙ୍ଗରେ ଆହୁରି ସହଯୋଗୀ ବହୁତ ଗୁଡ଼ାଏ ଥିଲେ। ଇଏ କ'ଣ କି ଏଜୁକେସନ୍ ଟିକେ କମ୍ ରହିଲେ ମେଣ୍ଟାଲିଟି ଭିତରେ କାହାକୁ ମାରିଦେବା, କାହାକୁ ହାଣିଦେବା, ଗାଳି ଗୁଲଜ ଦେଲ ଠିକ୍ ଅଛି, ତମକୁ କେହି କିଛି କହୁନଥିଲେ, ହଉ ଗାଳି ଦେଉଛି ଦେଉଛି ତାର, ଦୁନିଆରେ ବହୁତ ଲୋକ ଗାଳି ଦେଉଛନ୍ତି, ତମେ ବି ଦେଲ, ସେଟା କିଛି ଇଏ ନାହିଁ। କିନ୍ତୁ କାହାକୁ ମାରିଦେବାଟା ଠିକ୍ ହେଲାନି। ତୁମର ଫଲୋଅର୍ସ ଅଧିକା ଅଛନ୍ତି ବୋଲି ତୁମେ ଲୋକଙ୍କୁ ମାରିଦେବ, ଏଟାକୁ ସମାଜ କେତେ ଦୂର ଗ୍ରହଣ କରିବ? କେହି ବି ଗ୍ରହଣ କରିବେ ନାହିଁ। ଜୀବନରୁ ମାରିଦେବାଟା କେତେ ଦୂର ଯୁକ୍ତିଯୁକ୍ତ? ଆମର ଆଇନ କାନୁନ କ'ଣ ପାଇଁ ଅଛି? ତମେ ଆଟେମ୍ପ୍ଟ ନେଇଛ ମାରିବା ପାଇଁ, ପୁଣି ଗୁଳି ବିନା ଲାଇସେନ୍ସରେ ବନ୍ଧୁକ, ଏଗୁଡ଼ା ଠିକ୍ ନୁହେଁ। ଯାହା ସେଠି ଆଲୋଚନା ହେଉଛି ମୁଁ ଶୁଣୁଥା, ମୁଁ ବି ପଦେ ପଦେ କହୁଥା। କିନ୍ତୁ ଦୁଇଟା ଚ୍ୟାନେଲ ଅଛନ୍ତି ଓଡ଼ିଶାର ନାଁ କରା ଚ୍ୟାନେଲ, ଗୋଟେ ହେଉଛି ଭାସିଆ ଆଉ ଗୋଟେ ହେଉଛି ପତେଇ।
ବିଦ୍ୟାରାଣେ ଭାସିଆ ତ ଲୋକଙ୍କ ଚିଟଫଣ୍ଡ ପଇସା ଖାଇକିରି ପୁରା ଏରିଆ ଖେଳେଇ ଦେଇଛି। ବର୍ତ୍ତମାନ ରାଣ୍ଡୁଆମି ଚ୍ୟାନେଲ୍ କରିକି ସେ ଗୋଟେ ଭଲ ରକମ ମାର୍କେଟ ନେଉଛି। ଏଇ ବର୍ତ୍ତମାନ ଓଡ଼ିଶାର ରାଣ୍ଡୁଆ ଚ୍ୟାନେଲ୍ କହିଲେ ସେଇ ଦୁଇଟାକୁ ବୁଝଉଛି, ଗୋଟେ ହେଉଛି ଭାସିଆ ଆଉ ଗୋଟେ ହେଉଛି ପତେଇ। କିଛି ଥିବନି, ବୁଝିପାରିଲୁ? ସ୍ତ୍ରୀ ଯଦି ବାପ ଘରକୁ ବି ଯାଇଥିବ, ତାକୁ ନ୍ୟୁଜ୍ ଅଲଗା ପ୍ରକାର ସେମାନେ ପୁରା ପେଶ କରିବେ। ଆହାରେ ରସିଆ, ବିଷମ ରସିଆ, ତପରି ରସିଆ ନାଇଁ ରେ, ରଖିତା ମାନଙ୍କୁ ଥାର୍ଡ ଫ୍ଲୋର ପଠାଏ I and PR ପାଇଁ ରେ। କାହିଁକି ଭାସିଆ ଆଉ ପତେଇକୁ ମୁଁ ମାନେ ମଇଦାନ ଉପରକୁ ଆଣିନି? ତାର କାରଣ ହେଉଛି, ଏଇ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ ପିଲାଟି ତାର ରୋଷ୍ଟିଂ କରୁଥିଲା, ଠିକ୍ ଠାକ୍ ଥିଲା, କିନ୍ତୁ ତାକୁ ଆଣିକିରି ବାଇଟି ନେଇକିରି ଭ୍ୟୁ ଶହେ ଶହେରେ ବଢ଼େଇଥିଲେ ନେଇକି। ଭାସିଆ ପତେଇ ଚଙ୍ଗୁମଙ୍ଗୁ ଚ୍ୟାନେଲ୍ ଓଡ଼ିଶାର ପୁରା ବାଛୁଆରି ଭଲ ଭ୍ୟୁ ବଢ଼େଇଥିଲେ। ବର୍ତ୍ତମାନ ସିଏ ବିଚରାଟି ଯେତେବେଳେ ଟିକେ ବିପଦରେ ପଡ଼ିଲା, ଟୋକା ମୁଣ୍ଡ ଟିକିରା ଚାଷ, ମୁଣ୍ଡକୁ ପିତ ଚଢ଼ିଗଲା, ଗୁଳି ଫୁଟେଇଦେଲା, ଗୁଳି ଫୁଟେଇଦେଲା। ଏକରେ ତ ଲାଇସେନ୍ସ ରଖିନାହିଁ, ସେ କଥା ହେଲା। ପୁଣି ଦ୍ୱିତୀୟତଃ ଅପରାଧ ଗୋଟେ କଲା, 307 ଲାଗିଲା, ଆଟେମ୍ପ୍ଟ ଟୁ ମର୍ଡ଼ର। ସେ ବିଚରାଟି ଜେଲକୁ ପଳେଇଗଲା। ସିଏ ଜେଲକୁ ଯେମିତି ଯାଇଛି, କଥା ଟିକେ ବୁଝୁଥିବ କେଉଁ ମାର୍ଗକୁ ଯାଉଛି। ଇଏ ଦୁଇଟା ଯେଉଁ ଭାସିଆ ପତେଇଥିଲେ ରେ, ତମେ ପରା କାଲି ତାର ବାଇଟି ଆଣିକି ଭ୍ୟୁ ନେଇଥିଲ, ଭଲ ବୋଲିକି ଟେକୁଥିଲ, ସାଙ୍ଗେ ସାଙ୍ଗେ କଚାଡ଼ି ଦେଲ ନା? ହେଁ, ସାଙ୍ଗେ ସାଙ୍ଗେ ଆରମ୍ଭ। ସିଏ ଯାଇକିରି ତାର ସବୁ ଖେଳ ସରିଗଲା, ତାର ସବୁ ମୋ ପାଟିଟା ଖରାପ ଜାଣିଛୁ ନା, ଏଳ ଶୁଖିଗଲା। ଶଳା ଦୁମୁହାରେ। ହଉ, କର୍ମ କରିଣ କର୍ମ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ଆମେ କହିବାର ନଥିଲା, ଇଏ ହରିଆ ଟଗତର ଆଲୋଚନା ହେଉଥିଲା ବୋଲି ମୁଁ ସେଠି ଟିକେ ଯାଇଥିନି ସାଇକେଲ ନେଇକି, ସେଇ ବାଟେ ଆସୁଥିନି ଗାଁରୁ ତାଳସଜ ନେଇକି। ହେଇ ଶୁଣିବା କଥା, କହିବା କଥା, ମୋ କଥା ଆଉ କେହି ଧରିବନି, ବୁଝିଲେ? ମୁଁ ଭାରି ନିରୀହ ପିଲାଟା।